ପ୍ରେଜେଣ୍ଟସ୍ ଆଜିର ଖବର।
କଟକ ତ୍ରିଶୁଳିଆ ବ୍ରିଜ୍ରୁ କାଠଯୋଡ଼ି ନଦୀକୁ ଡେଇଁଲେ ଜଣେ ପୁରୁଷ ଓ ଜଣେ ମହିଳା। ବ୍ରିଜ୍ ଉପରେ ମୋବାଇଲ, ଆଧାର କାର୍ଡ ରଖି ନଦୀକୁ ଡେଇଁଲେ। ମହିଳା ଜଣଙ୍କର ଘର ବାଙ୍କି ବାଁରା ରାମଚଣ୍ଡୀରେ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗର ତନାଘନା। ଫୁଲୁଛି ମହାନଦୀ, ଉଛୁଳୁଛି ଶାଖା ନଦୀ। ଖୋର୍ଦ୍ଧା ଓ କଟକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ତିଗିରିଆ ବଡ଼ ବନ୍ଧିଆଣୀ ରାସ୍ତା ଓ ବାଙ୍କି ହୁଳୁହୁଳା ପୋଲ ଉପରେ 3 ଫୁଟର ପାଣି। ବୁଡ଼ିଛି ଏକର ଏକର ଚାଷ ଜମି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଏବେ ନାହିଁ ବନ୍ୟା ସ୍ଥିତି। ମହାନଦୀ ଅବବାହିକାରେ ଥିବା 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ତେଜିଲା ଧନଖଡ଼ ଜୟା ବଚ୍ଚନ ବିବାଦ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀ ଏକାଠି। ଇଣ୍ଡିଆ ମେଣ୍ଟ ଆଣିପାରେ ଧନଖଡ଼ଙ୍କ ବିରୋଧରେ ବହିଷ୍କାର ପ୍ରସ୍ତାବ। ଆଜି ମୁହାଁମୁହିଁ ହୋଇଥିଲେ ଧନଖଡ଼ ଓ ଜୟା ବଚ୍ଚନ। ଖସୁନି ଆଳୁ ରେଟ୍, ଗୋଦାମ ଖାଲି। ମନ୍ତ୍ରୀଙ୍କ ଚେତାବନୀ ସତ୍ତ୍ୱେ ବେଲଗାମ ଆଳୁ ଦର। ବିଭିନ୍ନ ସ୍ଥାନରେ କିଲୋ 50ରୁ 60 ଟଙ୍କା। ହାଣ୍ଡିଶାଳରେ ଚଡ଼କ, ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ଏସ୍ସିବି 10 ମହଲାକୁ କ୍ରେନ୍ ଛିଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। 3 ଆହତଙ୍କୁ ଭେଟିଲେ ପୃଥ୍ୱୀରାଜ ହରିଚନ୍ଦନ। ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଘଟିଥିଲା ଅଘଟଣ। କେନ୍ଦ୍ର କ୍ୟାବିନେଟ୍ରେ 8ଟି ବଡ଼ ରେଲୱେ ପ୍ରୋଜେକ୍ଟକୁ ଅନୁମୋଦନ। ଓଡ଼ିଶା ପାଇଁ 4ଟି ନୂଆ ରେଲୱେ ଉପରେ ମୋହର। ଆକାଂକ୍ଷୀ ଜିଲ୍ଲା ଓ ଆଦିବାସୀ ବହୁଳ ଅଞ୍ଚଳର ପ୍ରକଳ୍ପ ମଞ୍ଜୁର।